ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ବିଜେଡି ସରକାର ବିରୋଧରେ ପୁଣି ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଅନେକ ଯୋଜନା ରାଜ୍ୟ ସରକାରଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି କଥାକୁ ହସରେ ଉଡ଼ାଇଦେଲା ବିଜେଡି। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ। 2 ଦିନ ପରେ ବର୍ଷା କରିବ ତାଣ୍ଡବ ଲୀଳା ବୋଲି ସୂଚନା ଦେଲା ପାଣିପାଗ ବିଭାଗ। ପ୍ରବଳ ଗରମ ଯୋଗୁଁ ହନ୍ତସନ୍ତ ଜନଜୀବନ। ଜଳେଶ୍ୱରରୁ 300ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କଲା ବଜରଙ୍ଗ ଦଳ। ବେଆଇନ ଭାବେ ଚାଲାଣ ହେଉଥିଲା ଗୋରୁ ଚାଲାଣ। ଗୋରୁ ଗାଡ଼ିକୁ ଅଟକ ପରେ ପୋଲିସର ତନାଘନା। ଏବଂ ପାକିସ୍ତାନରେ ଡେଭିସ୍ କପ୍ ଖେଳିବାକୁ ଯିବେ ଭାରତୀୟ ଖେଳାଳି। ଖେଳାଳିଙ୍କ ଯିବା ପ୍ରସଙ୍ଗରେ ମତ ରଖିଲା ଅଖିଳ ଭାରତୀୟ ଟେନିସ୍ ସଂଘ। ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ତିକ୍ତତା।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ବଢୁଛି ଶିଳ୍ପାୟନ ବୋଲି ଡିଣ୍ଡିମ ପିଟୁଛି ବିଜେଡି ସରକାର, କିନ୍ତୁ ବାସ୍ତବ ଚିତ୍ର ଅଲଗା ବୋଲି ଅଭିଯୋଗ ଆଣିଛି ବିଜେପି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସରକାର ଉପରେ ବର୍ଷିଛନ୍ତି। କେନ୍ଦ୍ର ସରକାର ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ରାଜ୍ୟ ସରକାର ଜମି ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଶିଳ୍ପାୟନ ପାଇଁ ପ୍ରକଳ୍ପ କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅସହଯୋଗ ପାଇଁ ତାହା ପଡ଼ିରହିଛି। ବିଭିନ୍ନ କାରଣରୁ କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟରେ ଅଧାପନ୍ତରିଆ ହୋଇ ପଡ଼ିରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ସଂଯୋଗ, ଏନ୍ଟିପିସି ପ୍ରକଳ୍ପର ସମ୍ପ୍ରସାରଣ ଆଦି କାମ ଅଧାପନ୍ତରିଆ ଭାବେ ପଡ଼ିରହିଛି। ରାଜ୍ୟ ସରକାର ଶିଳ୍ପ ପାଇଁ କହୁଛନ୍ତି, ହେଲେ ଆବଶ୍ୟକ ଜମି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବାରେ ବିଳମ୍ବ କରିବାରୁ ଓଡ଼ିଶାରେ ତାହା ହୋଇପାରୁନି। କେବଳ ସେତିକି ନୁହେଁ, ଚିଲିକା ଉପରେ ବ୍ରିଜ୍ ନିର୍ମାଣକୁ ମଧ୍ୟ କେତେକ ବିଜେଡି ନେତାଙ୍କ ଦ୍ୱାରା ସ୍ଥଗିତ ରଖାଯାଇଛି। ରାଜ୍ୟ ସରକାର ଯାହା କହୁଛନ୍ତି ତାହା ଲୋକଦେଖାଣିଆ ବୋଲି କହିଛନ୍ତି ସେ।
ସରଫେସ୍ ଲ୍ୟାଣ୍ଡ ଆମକୁ 2-5 ବର୍ଷ ପର୍ଯ୍ୟନ୍ତ ଦରକାର। ତାପର ଅବସ୍ଥାରେ ଆମକୁ ସର୍ଫେସ୍ର ଲ୍ୟାଣ୍ଡ ଆମକୁ ଦରକାର ନାହିଁ। ଗୁମ୍ଫା କରିକି, ଡଙ୍କାରୀ ପାହାଡ଼ ତଳେ ଗୁମ୍ଫା କରିକି ଆମେ ଏ ଷ୍ଟୋରେଜ ବନେଇମୁ। ପାରାଦୀପରୁ ତେଲ ଆସିକି ସେ ଷ୍ଟୋରରେ ରହିବ, ସେଇଠୁ ବିଭିନ୍ନ ରିଫାଇନାରୀକୁ ଯିବ, ବିଭିନ୍ନ ଦେଶକୁ ଯିବ। ଭାରତର ଏନର୍ଜି ସିକ୍ୟୁରିଟି ଏଇ ଷ୍ଟୋରେଜ ଫ୍ୟାସିଲିଟି ମାଧ୍ୟମରେ ସୁରକ୍ଷିତ ହେବ। ରାଜ୍ୟ ସରକାର ରେଭିନ୍ୟୁ ପାଇବେ, ରାଜ୍ୟ ସରକାରଙ୍କର ରୋଜଗାର ବଢ଼ିବ ଏଠିକାର ଅଞ୍ଚଳର ପିଲାମାନଙ୍କର। କିନ୍ତୁ କେଉଁ ସ୍ୱାର୍ଥରେ ବହୁତ ବାହାନା କରାଗଲା, ଆମେ ପଥର କେଉଁଠୁ ପାଇବୁ, ତାର ହିସାବ ତାଙ୍କୁ ଦିଆଗଲା। ଏଇ ଯେଉଁ ପଥରଟି ବାହାରିବ ସେଟା କେହି ପଳେଇକି ନେଇଯିବନି ବାହାର ଦେଶକୁ, ବାହାର ରାଜ୍ୟକୁ, ଏଇ ରାଜ୍ୟରେ ରହିବ। ଆପଣ ତାକୁ ନିଲାମ କରିକି ଅନ୍ୟମାନଙ୍କୁ ଦେଉଛନ୍ତି, ନିଲାମ କରୁଛନ୍ତି ନ କରୁଛନ୍ତି ହେଲା କଥା, କିନ୍ତୁ ଆପଣ ୟାକୁ ବିକ୍ରି କରିପାରିବେ, ପଥର ଏଇ ରାଜ୍ୟରେ ଖର୍ଚ୍ଚ ହେଇପାରିବ। ସବୁ ପ୍ରକାର ପ୍ରେଜେଣ୍ଟେସନ୍ ଦେଲା ପରେ ଆଜି କର୍ଣ୍ଣାଟକରେ ଏ ପ୍ରକାର ଷ୍ଟୋରେଜ ଫ୍ୟାସିଲିଟି ହେଇକି ଭରି ସାରିଲାଣି, ଓଡ଼ିଶା ଭାଇଜାଗରେ ଏ ପ୍ରକାର ଷ୍ଟୋରେଜ ଫ୍ୟାସିଲିଟି ହେଇକି ଭରି ସାରିଲାଣି। ଆମେ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ ଅନୁରୋଧ କରାଯାଇଥିଲା, ଆପଣଙ୍କର ଗୋଟେ ଏକ୍ସପର୍ଟ କମିଟି ପଠାନ୍ତୁ, ଆପଣଙ୍କର ଅଧିକାରୀମାନଙ୍କର ଗୋଟେ ଗ୍ରୁପ୍ ପଠାନ୍ତୁ, ଆମେ ତାଙ୍କୁ ଦେଖେଇଦେବୁ ଯେ କ'ଣ କ'ଣ ବ୍ୟବସ୍ଥାରେ କେମିତି କେମିତି ହେବ। ଏପର୍ଯ୍ୟନ୍ତ ଟିମ୍ ତାଙ୍କର ହେଲା ନା ଯିବା ପାଇଁ କହିଲେ ଆମେ ହକି ଖେଳରେ ବ୍ୟସ୍ତ ଅଛୁ।
ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ହାଲକା ଭାବେ ନେଇଛି ବିଜେଡି। ବିଜେପି ସରକାର ରାଜ୍ୟରେ କ'ଣ କରୁଛି ତାହା ଲୋକ ଜାଣିଛନ୍ତି, ଆଉ କହିବା କିଛି ଦରକାର ନାହିଁ ବୋଲି କହିଛି ବିଜେଡି।
ବିଜେପିର ନମ୍ବର 1 2014 ମସିହାରେ ତାଙ୍କର ମ୍ୟାନିଫେଷ୍ଟୋ ଯଦି ଆପଣମାନେ ଦେଖିବେ, ସେଥିରେ ନମ୍ବର 1 ପ୍ରମିସ୍ ଥିଲା କି ଓଡ଼ିଶାକୁ ଆମେ ଆସିଲେ ସରକାରରେ ଆମେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବୁ। ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ତ ଦୂରର କଥା, ଆପଣମାନେ ଜାଣନ୍ତି କି କେତେ ଗୁଡ଼ିଏ ସେଣ୍ଟ୍ରାଲ ସ୍କିମ୍କୁ ବନ୍ଦ କରି ଓଡ଼ିଶାରେ ଯେଉଁ ନକ୍ସଲାଇଟ୍ ପ୍ରୋବ୍ଲେମ୍ ଆଗରୁ ଥିଲା, ସେଥିପାଇଁ ସବୁଠୁ ଆମକୁ ଗୋଟିଏ ଆଇଏପିରେ ମଧ୍ୟ ପଇସା ମିଳୁଥିଲା, ସେଇଟାକୁ କମ୍ପ୍ଲିଟଲି ବନ୍ଦ କରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବଦଳରେ ଆମକୁ ବରଂ ଆହୁରି କମ୍ ପଇସା ମିଳିଲା। ସେଣ୍ଟ୍ରାଲ ନେଗ୍ଲେକ୍ଟର ଯଦି ନମୁନା ଦେଖିବା ପାଇଁ ଚାହାନ୍ତି ଆପଣ, ତାହେଲେ ଏଇଟା ହେଉଛି ଏଇ ବିଜେପି ପରିଚାଳିତ କେନ୍ଦ୍ର ସରକାର। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଆମର ସବୁ ପ୍ରକାରର ମାନଦଣ୍ଡ ଆମେ କଭର କରୁଥିଲେ ମଧ୍ୟ ଏଇଟା କାହିଁକି ଓଡ଼ିଶାକୁ ଦିଆଯାଇ ନାହିଁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ନରସିଂହପୁର ଗସ୍ତ କରିଛନ୍ତି। ନାରାୟଣ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବୃହତ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 40,000 ଏକର ଜମି ଜଳସେଚିତ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ଦେବୀ ମିଶ୍ର ଓ ସ୍ଥାନୀୟ ଟାଣୁଆ ନେତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜେଡି ବହୁତ ଜନହିତକର କାମ କରିବାକୁ ଯାଉଛି, ଆଉ ଏହାଦ୍ୱାରା ଲୋକେ ବହୁତ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ବୃହତ ଜଳସେଚନ ଯୋଜନା, ଯେଉଁଟାକି ଓଡ଼ିଶାର ଅନ୍ୟତମ ବୃହତ ଉଠା ଜଳସେଚନ ଯୋଜନା, ଚାଷ ପାଇଁ ପାଣି, ତାର ଆମେ କଥା ନୁହେଁ କାମରେ ଯେଉଁ ନବୀନ ବାବୁ କୁହନ୍ତି, ଆମେ ବି ସେଥିରେ ବିଶ୍ୱାସ କରୁ। ଏଇଟା ଶୁଭ ଦିଆଯାଇନଥିଲା। ଆଜି ତାର ପ୍ରଥମ ଯେଉଁ 400 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା, ମଞ୍ଜୁରୀ କରାଯାଇଥିଲା, ତାର ପ୍ରଥମ ପର୍ଯ୍ୟାୟରେ 225 କୋଟି ଟଙ୍କାରେ 5ଟି ଷ୍ଟେସନ ଆମର, ସେ ହେଉଛି ଆମର ଓଡ଼ିଶିଙ୍ଗା, ଚକ୍ରଗଡ଼ 1, 2, 3 ଏବଂ ଗୋରାଡ଼ିଆରେ ଗୋଟେ, ଏ ଅଞ୍ଚଳ ସେଥିରେ 25,000 ଏକରକୁ ପାଣି ମାଡ଼ିବ। ତାହା ଆଜି ଉନ୍ମୋଚିତ କରାଗଲା, ଉଦ୍ଘାଟିତ ହେଲା। ଏବଂ ଆନୁଷ୍ଠାନିକ ଶୁଭାରମ୍ଭ ବାକି ଅଞ୍ଚଳ ପାଇଁ ଯେଉଁ 4ଟା ଷ୍ଟେସନ, ସେଥିରେ 16,000 ଏକର ଜମିକି ପାଣି ମାଡ଼ିବ।
ଆଗାମୀ ଦିନରେ ବାକି ରହିଲା ଏ ପ୍ରକଳ୍ପ ଗୁଡ଼ିକ କେମିତି ଚାଲୁଛି ଏବଂ ଲୋକାଭିମୁଖୀ ହେଉଛି ଦେଖିବାକୁ ବାକି ରହିଲା। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, DTV Odia.
ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯିବାର ସମ୍ଭାବନା ରହିଛି। ଏହାସହ ସାଧାରଣ ଆଚରଣ ବିଧି ଲାଗୁ ହୋଇଯିବ। ଏହି ସମୟରେ ବିଭିନ୍ନ ଓପିନିଅନ ପୋଲ ବା ଜନମତ ସର୍ଭେ ସାମ୍ନାକୁ ଆସୁଛି। 2019ରେ ପୁଣି ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। 2 ଲକ୍ଷ ଲୋକଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ 83% ଲୋକ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ସର୍ଭେରେ ଆହୁରି କୁହାଯାଇଛି କି ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ 83% ଲୋକ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମାତ୍ର 8.33% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଏହି ତାଲିକାରେ ତୃତୀୟରେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କୁ ମାତ୍ର 1.44% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଗତ 5 ବର୍ଷରେ ମୋଦିଙ୍କ କାର୍ଯ୍ୟଶୈଳୀରେ ଜନତା କେତେ ଉପକୃତ ବୋଲି ପଚରାଯାଇଥିବା ପ୍ରଶ୍ନରେ 59.51% ଲୋକେ ମୋଦିଙ୍କ ସପକ୍ଷରେ କହିଥିଲେ। Bureau report, DTV Odia. ଆସନ୍ତା ସେପ୍ଟେମ୍ବର ମଧ୍ୟଭାଗରେ ପାକିସ୍ତାନ ଯିବେ ଭାରତୀୟ ଟେନିସ୍ ଖେଳାଳି ବୋଲି ଚର୍ଚ୍ଚା ଜୋର ଧରିଛି। ଡେଭିସ୍ କପ୍ରେ ଅଂଶଗ୍ରହଣ କରିବା ପାଇଁ ଭାରତ ପାକିସ୍ତାନ ଯାଇପାରେ। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ସହ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏପରିକି ବିଶ୍ୱକପ୍ କ୍ରିକେଟରେ ଭାରତ ପାକିସ୍ତାନ ସହ ନ ଖେଳୁ ବୋଲି କ୍ରିକେଟ ପଣ୍ଡିତମାନେ ମତ ଦେଇଛନ୍ତି। ଏଭଳି ସ୍ଥିତିରେ ଟେନିସ୍ ଖେଳାଳି ପାକିସ୍ତାନ ଯିବା ଖବର ମିଳିବା ପରଠାରୁ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ସେପଟେ ପାକିସ୍ତାନ ଯିବା ପାଇଁ ଆହୁରି ଅନେକ ଦିନ ବାକି ଅଛି, ଏବେଠାରୁ ଏହି ଘଟଣା ବାବଦରେ ଚର୍ଚ୍ଚା କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନର ସେକ୍ରେଟାରୀ ଜେନେରାଲ ହିରଣ୍ମୟ ଚାଟାର୍ଜୀ। ବର୍ତ୍ତମାନ ପରିସ୍ଥିତିରେ ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ଆଲୋଚନା କରାନଗଲେ ଠିକ୍ ହେବ ବୋଲି ସେ କହିଛନ୍ତି। Bureau report, DTV Odia. ସରକାର କରିଥିବା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନଥିବା ଅଭିଯୋଗ ହୋଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା ରୂପସା ଝୋଟକଳରେ। 40 ବର୍ଷ ହେଲା ଶ୍ରମିକମାନେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଉଚିତ ପ୍ରାପ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। କାରଖାନା ମାଲିକ ଓ ଶ୍ରମିକ ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନେ ନିଜ ଦାବି ପାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନ ଏଥିରେ ହସ୍ତକ୍ଷେପ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆମର ଦରମା କେଇବେଳେ ଆମର ବଢ଼ିକି ଆମର ଯେ ସାର୍କୁଲାର ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ସେଇଟା ପାଇପାରୁନୁ ଦୀର୍ଘ 4 ମାସ ଧରିକି। ଆଉ ଆମର ଦାଦା ଗୋଡ଼େଇ ଚାଲିଛନ୍ତି ଯେ ଆଜି ମିଳିବ, କାଲି ମିଳିବ, ହେଇ ମିଳୁଛି, ଆପଣ ମୁଁ ବୁଝାବୁଝି କରୁଛି, ଆ ଫଳରେ କି ତୁମେ ପାଇବ, ତୁମେ ଧୀରେ ସୁସ୍ଥେ ଶୃଙ୍ଖଳାରେ ଫ୍ୟାକ୍ଟ୍ରି ଚଲାଅ। ଆମେ 4 ମାସ ଧରିକି ଦୀର୍ଘ ତାଙ୍କ କଥା ଅନୁସାରେ ଚଲେଇ ଆସିଲୁ। ଆମ କଥାକୁ କିଛି ସିଏ ଶୁଣିଲେ ନାହିଁ ଆଜି ପର୍ଯ୍ୟନ୍ତ। ତାପରେ କହିଲେ ଯେ 30 ଟଙ୍କା ନିର୍ଦ୍ଧାର୍ଯ୍ୟ କଲେ ଯେ 30 ଟଙ୍କା ମଜୁରୀ ଆମେ ଆପଣଙ୍କୁ ଦେବୁ। ଆମେ ସେଥିରେ ଶ୍ରମିକମାନେ କେହି ରାଜି ନାହାନ୍ତି।
ତାପରେ ମାଲିକ ଆସିଥିଲେ ଆଜି। ମାଲିକ ଆସିଲା ପରେ ଆମର 21 ଜଣ ଯାକ ସଂଘର କର୍ମକର୍ତ୍ତା, ଆମର ସଭାପତି ଅରୁଣ ଦେ, ମାଲିକ, ଆମେ ସମସ୍ତେ ବସିଥିଲୁ। ମାଲିକ କହିଲେ ଯେ ମୁଁ 25 ଟଙ୍କାରୁ ଅଧିକା ଦେଇପାରିବି ନାହିଁ। ତାପରେ ଦାଦା କହିଲେ ନା, 25 ଟଙ୍କା ହେବ ନାହିଁ।
ଆମେ ଚାହୁଁଛୁ ଆମର ଗଭର୍ଣ୍ଣମେଣ୍ଟ ସାର୍କୁଲାରରେ ଯେଉଁ ଆସିଛି ଟଙ୍କା ବେସିକ୍ସରେ, ସେ ଟଙ୍କାକୁ ଆମେ ଗଭର୍ଣ୍ଣମେଣ୍ଟ ସାର୍କୁଲାରରେ ପଇସା ଆମେ ପାଇବୁ।
ଆମେ ଦାବି ରଖିଛୁ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ସାର୍କୁଲାର ଅନୁସାରେ ଆମେ ପଇସା ନେବୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାଇପାସ୍ ନିକଟରେ 3ଟି ଗୋରୁ ବୋଝେଇ ଗାଡ଼ି ଅଟକ ରଖିଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା। 3ଟି ଗାଡ଼ିରେ ପ୍ରାୟ 300ରୁ ଅଧିକ ଗୋରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲେ। ଏହି ଖବର ବଜରଙ୍ଗ ଦଳର କର୍ମକର୍ତ୍ତା ଜାଣିବା ପରେ ଗାଡ଼ିକୁ ଅଟକ ରଖିଥିଲେ। ବେଆଇନ ଭାବେ ଗୋରୁ ଚାଲାଣ ବାରମ୍ବାର ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜୁଛି ବୋଲି ଅଭିଯୋଗ ହୋଇଛି।
ଫୋନ୍ରେ ଏଠୁ କଥା ହେଲା, ଆମ ବଜରଙ୍ଗ ଦଳର ଯେଉଁ ଅଛନ୍ ସତ୍ୟ ଭାଇ, ସେ ଆମ ଫୋନ୍ରେ କହିଲେ ଯେ ସେଠି ଗୋରୁ ଗାଡ଼ି, ତିନିଟା ଗୋରୁ ଗାଡ଼ି ଧରା ପଡ଼ିଛି ଏବଂ ଗୋରୁ ସବୁ ମରିଯାଇଛି। ବିଭତ୍ସ କାଣ୍ଡ, ମାନେ ବିଭତ୍ସ ଆକାରର ସେମାନେ ଗୋରୁ ସବୁ ନେଇକି ଯାଉଛନ୍ତି, ଗୋରୁ ଉପରେ ଗୋରୁ ଚଢ଼େଇକି। ତେଣୁ ସେଇ ତାହାରି ପ୍ରତିବାଦରେ ଆମେ ଆସି ଏଠି ଆସିଛୁ ଆଜ୍ଞା।
ଉଠିକି ଆସିଲା ବେଳକୁ ଏଠି ଗାଡ଼ି ଏମିତି ବହୁତ, ମାନେ ସେଇ କାମ କରା ଲୋକ ଗୁଡ଼ା ସବୁ ବହୁତ ଛିଡ଼ା ହେଇଛନ୍ତି। ତାପରେ ଆଉ ଯେ ଛିଡ଼ା ହେଲା ପରେ ସେ ସବୁ ଗାଡ଼ିକି ଧକ୍କା ଦେଇଛନ୍ତି, କିନ୍ତୁ ଏଇ କଣ୍ଟେନର ଧକ୍କା ଦେଇଛି। ଧକ୍କା ଦେଲା ପରେ ସେମାନେ ଗାଡ଼ିକି ଅଟକ କରିଛନ୍ତି। ଗାଡ଼ିକି ଅଟକ କରିକି ସେମାନେ ଗଣ୍ଡଗୋଳ କରିଛନ୍ତି। ତାପରେ କିଛି ଅଲଗା ଟୋକା ଆସିକି ସେମାନେ ଗଣ୍ଡଗୋଳ କରିକି ତା ଗାଡ଼ି ପଙ୍କଚର କରିକି ସେମିତି ଗାଡ଼ି ଛିଡ଼ା କରିଛନ୍ତି। ଛିଡ଼ା କରିକି ଏଇସବୁ ପରିସ୍ଥିତି ହେଇଛି।
ଠିଆ ହେଇଥିଲୁ, ଆସିଥିଲୁ ବିଲକୁ ଯିବା ବୋଲି ଖନ୍ଦ ଟେକିବା ପାଇଁ। ସିଏ ଛୁଆମାନେ ଗୁଡିକି ଆଇଲେ, ସେମାନେ ଯେମିତି ଭାଷା କହି ଗଲେ, ଆମେ ଟିକେ ଉପରକୁ ଉଠି ଆସିଲେ, କିସଟା ଘଟଣା ହେଲା ଦେଖିଲା, ସେମାନେ ପଙ୍କଚର କରି ସେମାନଙ୍କୁ ବାଡ଼େଇକି ଠିଆ କରିଦେଲେ ଗାଡ଼ି। ଆଉ କିଛି ଲୋକ ସେ ବାଟେ ପଳେଇଗଲେ, କିଛି ଲୋକ ଏ ବାଟେ ପଳେଇଗଲେ, ସେଇପାଇଁ ଆମେ ଠିଆ ହେଇଗଲେ ଏଠି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ପୋଲିସ ଜଣେ ମିଲିସିଆ ମାଓବାଦୀଙ୍କୁ ଗିରଫ କରିଛି। ଟିକିରି ଥାନା ନିଶିଖାଲ ଗାଁରେ ଶ୍ରୀରାମ ଦୀର୍ଘଦିନ ହେଲା ସମ୍ପୃକ୍ତ ଥିଲା। 2017ରେ ହୋଇଥିବା ବିଭିନ୍ନ ହିଂସାକାଣ୍ଡରେ ଶ୍ରୀରାମର ହାତ ଥିଲା ବୋଲି ପୋଲିସ ସୂଚନା ଦେଇଛି। 2017ରେ ରାସ୍ତା କାମ ଚାଲିଥିଲା ବେଳେ ପୋଡ଼ାଜଳା ଘଟଣାରେ ଜେସିବି ସହ ଟ୍ରାକ୍ଟର ପୋଡ଼ାଯାଇଥିଲା। ତେବେ ପୋଲିସ ଶ୍ରୀରାମଙ୍କର ଏଥିରେ ସମ୍ପୃକ୍ତ ଥିଲା ବୋଲି ଅଭିଯୋଗ ପାଇଥିଲା। ପରେ ପୋଲିସ ଶ୍ରୀରାମଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ଗତ ବର୍ଷ ଗତ 17 11/2/17 ତାରିଖ ଦିନ ଗୋଟେ ଘଟଣା ହେଇଥିଲା ଆମର ପାର୍ସାଲିରୁ ନୁମା ଭିତରେ କେସିମପୁର ଥାନା ଅଣ୍ଡରରେ। ସେଠି କନଷ୍ଟ୍ରକ୍ସନ କାମ ଥିଲା ବେଳକୁ ଗୋଟେ ଜଣେ କଣ୍ଟ୍ରାକ୍ଟରର ସେମାନେ କିଛି ନକ୍ସଲ ତାର ପୋଡ଼ାପୋଡ଼ି କରିଥିଲେ, ତାର ଗାଡ଼ି ସବୁ ଡ୍ୟାମେଜ ହେଇଥିଲା। ସେ ସମ୍ବନ୍ଧରେ ଆମର ଗୋଟେ କେସ୍ ହେଇଥିଲା ଏବଂ ତଦନ୍ତ ସେଦିନଠାରୁ ଜାରି ରହିଥିଲା। ତଦନ୍ତ ପରିସରଭୁକ୍ତରେ ଆମର କିଛି ଲୋକ ଥିଲେ, ଆମେ ତାଙ୍କର ୱାଚ୍ ରଖିଥିଲୁ, ଖବର ମିଳିଥିଲା। ସେ ସମ୍ବନ୍ଧରେ ଏଇ ଯୋଉ ଶ୍ରୀରାମ ସୁନା, ତାଙ୍କର ହଉଛି ନିଶିଖାଲ ଟିକିରି ଥାନା ଏରିଆର, ସେ ବି ସମ୍ପୃକ୍ତ ଥିଲେ। ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାଯାଇଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲାରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋଡେନ ଶିକ୍ଷାଧିକାରୀ 5 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଭାଇରାଲ ହୋଇଥିବା ଫଟୋ କାହା ମୋବାଇଲରେ ଉଠିଥିଲା ଆଉ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ କରାଯାଇ ନିଲମ୍ବିତ କରାଯାଇଛି। ଗତକାଲି ପ୍ରଶ୍ନପତ୍ର ଭାଇରାଲ ହେବା ଖବର ପାଇବା ପରେ ଶିକ୍ଷା ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଥିଲା। ଏହାକୁ ଗମ୍ଭୀରତାର ସହ ନେଇ ଏମାନଙ୍କୁ ନିଲମ୍ବନ କରାଯାଇଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ପ୍ରଶ୍ନପତ୍ର ଲିକ୍ ହେବା ଭୁଲ କଥା, ପ୍ରଶ୍ନପତ୍ର ଲିକ୍ ହେବାର ଚାନ୍ସ ନାଇଁନ। କିନ୍ତୁ ଆପଣଙ୍କର ମିଡ଼ିଆ ସୋର୍ସରୁ ଭାଇରାଲ ହେଇଛେ ବୋଲିକି ଶୁଣିଲୁ, ତଦନ୍ତ ଚାଲିଛେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ସରିଛେ। ଆଉ 5 ଜଣ ଅଲରେଡ଼ି ଏଫଆଇଆର୍ ଦିଆ ସରିଛେ। ସୁପରିଟେଣ୍ଡେଣ୍ଟ 2 ଜଣ ଆଉ ଇନଭିଜିଲେଟର ଯେନ୍ ରୁମ୍ରେ ଭାଇରାଲ ହେଇଛେ ବୋଲିକି ମିଡ଼ିଆ ପର୍ସନ କରୁଛନ୍, ଆଉ ସେମାନଙ୍କୁ ଆମେ ପଦକ୍ଷେପ ନେଇସାରିଛୁ।
ଆମର ବୋଡେନ ବିଇଓଙ୍କ ରିପୋର୍ଟ ଅନୁସାରେ, ଲିଖିତ ରିପୋର୍ଟ ଅନୁସାରେ ବୋଡେନ PS case number 27/2019 case ହୋଇଛି ଏବଂ ଏଇ କେସ୍ 5 ଜଣଙ୍କ ନାଁରେ 2 ଜଣ ସୁପରିଟେଣ୍ଡେଣ୍ଟ ଏବଂ 3 ଜଣ ଇନଭିଜିଲେଟର ନାମରେ ହେଇଛି ଏବଂ ସେମାନେ ହେଲେ ଗୋଟେ ତରଙ୍ଗାମାଳ ହାଇସ୍କୁଲ ଏବଂ ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଇଟିସାଲି ଏବଂ ସେଇ କେସ୍ ଉପରେ ଏବଂ ଆକ୍ୟୁଜମାନଙ୍କ ଉପରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଲିଗୋରଡ଼ ଗାଁରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବୃଦ୍ଧ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଅନ୍ତର୍ଯାମୀ ସେଠୀ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧ ଦୁର୍ଯ୍ୟୋଧନ ଖୁଣ୍ଟିଆଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଉଜ୍ଜ୍ୱଳ ସ୍ୱାଭିମାନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ମଣ୍ଡଳ ସଭାପତି କୁନା ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଚେୟାରମ୍ୟାନ ପ୍ରଶାନ୍ତ ନାୟକ, ଯୁବନେତା ଧରଣୀ ବେହେରା, ଭୀମସେନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଉଜ୍ଜଳା ଏବଂ ସୁରକ୍ଷିତ ଏଲ୍ପିଜି ବ୍ୟବହାର ସମ୍ବନ୍ଧୀୟ ଭିଡିଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ପ୍ରଦର୍ଶନ କରାଯାଇଥିଲା। ଆଞ୍ଚଳିକ ଉଜ୍ଜଳା ହିତାଧିକାରୀ ଏବଂ ଉଜ୍ଜଳା ଦିଦିମାନେ ସହଜ ରୋଷେଇ ଦାୟିତ୍ୱ କିପରି ସେମାନଙ୍କ ବ୍ୟକ୍ତିତ୍ୱର ଅନ୍ୟ ଦିଗଗୁଡ଼ିକୁ ଉଦ୍ଭାବନ କରିବାରେ ସାହାଯ୍ୟ କରିବା ସହ ନୂତନ ଭୂମିକା ନିର୍ବାହ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି, ସେ ସମ୍ବନ୍ଧୀୟ ଯାତ୍ରା ବିଷୟରେ ସଚେତନ କରାଇଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ସୋନପୁର ଜିଲ୍ଲା ବିନିକା ବ୍ଲକର ଚେରୁପାଲି ଗାଁ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ମାଡ଼ିଯିବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୋନପୁରରୁ କିରୀଟ ଦାସ, ଡିଟିଭି ଓଡ଼ିଆ। ସରକାର ଦିବ୍ୟାଙ୍ଗଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ହେଲେ ତାହା କେତେକ ସ୍ଥାନରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ଦିବ୍ୟାଙ୍ଗ ଏକତ୍ରିତ ହୋଇ ଦାବି ପୂରଣ ପାଇଁ ଜିଦ୍ ଧରିଥିଲେ। ଛଉ ପଡ଼ିଆରେ ସମସ୍ତେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟ ରାଜ୍ୟରେ ଭିନ୍ନକ୍ଷମଙ୍କୁ ବହୁ ସୁବିଧା ଦେଉଛନ୍ତି ସରକାର, ହେଲେ ଓଡ଼ିଶାରେ ତାହା ହେଉନାହିଁ। ତୁରନ୍ତ ଭିନ୍ନକ୍ଷମଙ୍କୁ ସେମାନଙ୍କ ଦାବି ପୂରଣ ପାଇଁ ଦାବି ହୋଇଛି।
ଭତ୍ତା ହଉନି କି ପଇସା ବାରମ୍ବାର ଭତ୍ତା କାଗଜ ଦେଲା ପରେ ବି ଭତ୍ତା କାଗଜ ଘୁରା ଦିଆହଉଛି। ଆଉ ଛୁଆ ନେଇକି ଭତ୍ତା ହଉନି କି ଘରେ ନେଇକି ଇନ୍ଦିରା ଆବାସ ଦିଆ ହଉନି। ସେଇଥିପାଇଁ ମୁଁ ଛୁଆକୁ ନେଇକି ବସି ଏଇ ପତଡ଼ା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ସ୍ୱଚ୍ଛତା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସମସ୍ତେ କିପରି ନିଜ ଇଚ୍ଛାରେ ପ୍ରାର୍ଥୀଙ୍କୁ ଭୋଟ ଦେବେ ସେ ନେଇ ଆରମ୍ଭ ହୋଇଛି ସଚେତନତା। ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଓଡ଼ିଶା ଇଲେକ୍ସନ ୱାଚ୍ ସହାୟତାରେ ସଚେତନତା ଆରମ୍ଭ ହୋଇଛି। ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ମୋ ଭୋଟ ମୋ ଦେଶ, ମୋ ଭୋଟ ସଉଦା ନୁହେଁ, ଭୋଟ ଦେବା ଦେଶ ଗଢ଼ିବା ଭଳି ଶବ୍ଦର ବ୍ୟବହାର କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଟିଚ୍ ମୟୂରଭଞ୍ଜ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନର ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷାନୁଷ୍ଠାନର ପ୍ରଫେସର କୁଳାସ ଚନ୍ଦ୍ର ଅଗ୍ରୱାଲ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିପରି ପ୍ରଶିକ୍ଷଣ ପାଇଁ ଅଧିକରୁ ଅଧିକ ସୁଯୋଗ ପାଇବେ ସେ ବାବଦରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ମୁଖ୍ୟତଃ ଶିକ୍ଷାକୁ କିପରି ପ୍ରାଧାନ୍ୟ ଦିଆଯାଇ ସମସ୍ତେ ଉଚ୍ଚଶିକ୍ଷିତ ହେବେ ସେ ବାବଦରେ ମଧ୍ୟ ଅତିଥିମାନେ କହିଥିଲେ। ଜିଲ୍ଲାରେ ଅନେକ ସ୍କୁଲରେ ଶିକ୍ଷକଙ୍କ ଅଭାବ ଯୋଗୁଁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ତେଣୁ ଏହାକୁ କିପରି ଦୂର କରାଯାଇପାରିବ ସେ ବାବଦରେ ମଧ୍ୟ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଅଭିଜ୍ଞ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ସହ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର 108ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜାଗରଣ ମଞ୍ଚର ସଭାପତି ଶ୍ରୀଯୁକ୍ତ ଶରତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାର ସଭାପତିତ୍ୱ ବରିଷ୍ଠ ସମାଜସେବୀ ତଥା ସମାଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ବିଜୟ ଅଗ୍ରୱାଲ ତୁଲାଇଥିଲେ। ଏହି ସମାଧି ପୀଠର ରକ୍ଷଣାବେକ୍ଷଣ ସହ ସରକାର କିପରି ଏହାର ପୁନରୁଦ୍ଧାର କରାଯାଇପାରିବ ସେ ବିଷୟରେ ମୁଖ୍ୟ ଅତିଥି ଆଲୋଚନା କରିଥିଲେ। ଏହି ଅବସରରେ ମହାରାଜାଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ ସହ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କନକା ଓ ଦିମିରିଆ ଗ୍ରାମର ପଞ୍ଚାୟତରେ କୋ ଜେନେରେସନ ପାୱାର ପ୍ଲାଣ୍ଟ 5 ମେଗାୱାଟ ପ୍ରକଳ୍ପ ସ୍ଥାପନ କରିବା ପାଇଁ ଏକ ଅତିରିକ୍ତ ଜିଲ୍ଲାପାଳ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କର୍ମକର୍ତ୍ତାଙ୍କୁ ନେଇ ପାନ ନୂଆଗାଁ ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ କିଛି ଲୋକ ବିରୋଧ କରିବା ସହ କମ୍ପାନୀ ସ୍ଥାପନ ହେବା ଦ୍ୱାରା ଚାଷ ଜମି ଉପରେ ବହୁତ ପ୍ରଭାବ ପଡ଼ିବା ସହ ପରିବେଶ ପ୍ରଦୂଷଣ ହେବା ସମସ୍ୟା ଉପୁଜିବ, ଏମିତିକି ଏହି ଜନଶୁଣାଣି କାର୍ଯ୍ୟକ୍ରମ ହେବ ବୋଲି ସେମାନଙ୍କୁ ଆଗରୁ ସୂଚନା ଦିଆଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏହି କମ୍ପାନୀ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ ଓ ଲୋକମାନେ ଏହି କମ୍ପାନୀ ଦ୍ୱାରା ଅନେକ ଉପକୃତ ହେବେ ବୋଲି ଚିଲିକା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ସମୟରେ କିଛି ଲୋକ ଆସି ଏଠାରେ ବିରୋଧ ପ୍ରଦର୍ଶନ କରିଥିଲେ।
ଆମର ମାଇକ୍ ମାଧ୍ୟମରେ ପ୍ରଚାର କରାଯିବାର ଉଚିତ। ଏ ଜନଶୁଣାଣି ହେଉଛି ସବୁ ଲୋକ ଶୁଣିକିରି ଆସିବା ଦରକାର। ତେଣୁକରି କୌଣସି ଚାଷୀ ଭାଇ ଆମର ଶୁଣିନାହାନ୍ତି, ଆମ ପଞ୍ଚାୟତବାସୀ କନକାର କୌଣସି ଶୁଣିନାହାନ୍ତି। ଆମ ଦୁଇ ପଞ୍ଚାୟତର ଲୋକ ବାହାରୁ ଶୁଣିକିରି ଆଜି ଆମେ ଏଠାରେ ଉପସ୍ଥିତ ହେଲୁ। ଏଡିଏମ୍ ସାହେବକୁ ଏ ବିଷୟରେ ସବୁ ତ ଅବଗତ କରାଇଲୁ ଯେ ଆଉ ଦିନେ ଆମକୁ ସମସ୍ତଙ୍କୁ ପବ୍ଲିକେସନ କରି ଟମଟମା ଜଣାଇ ବା ମାଇକ୍ ଦ୍ୱାରା ପ୍ରଚାର କରାଇ ଏଇ ସଭା କଲେ ଆମେ ସେଥିରେ ରାଜି ହେବୁ।
କନକା ଓ ଡିମିରିଆ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କ ସରପଞ୍ଚଙ୍କ ଦ୍ୱାରା ନୋଟିସ୍ କରାଇ ଏଇଠି ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ବ୍ୟବସ୍ଥା ହେଇଥିଲା। ଏବଂ ଏହାର ଉଦ୍ଦେଶ୍ୟ ଥିଲା ଚିଲିକା ଡିଷ୍ଟିଲରୀ ତାର ଉଦ୍ଦେଶ୍ୟ କ'ଣ, ସବୁ କେଉଁ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଚାହୁଁଛି, ଯେଉଁ ଏକ୍ସଟେନସନ୍ ପ୍ରସ୍ତାବ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ତାକୁ ପର୍ଯ୍ୟବେସିତ କରିବାକୁ ହେଲେ କେଉଁ ପ୍ରକାର ହିୟରିଂ ହେବା ଦରକାର ଏବଂ ଗ୍ରାମବାସୀ ତଥା ପବ୍ଲିକର ଅପିନିଅନ୍ ନେବା ପାଇଁ ଏକ ଜନଶୁଣାଣି ହେଇଥିଲା। ଅପିନିଅନ୍ ମାଧ୍ୟମରେ ଦେଖିବାକୁ ମିଳିଲା କିଛି ଗ୍ୟାଦରିଂ ଯେଉଁମାନେ ଜାଣିନାହାନ୍ତି ବୋଲି କ୍ଲେମ୍ କଲେ ଏବଂ କିଛି ଗ୍ୟାଦରିଂ ଯିଏକି ଜାଣିଛନ୍ତି ଏବଂ ନୋଟିସରେ ସରପଞ୍ଚ ମାନେ ଉପସ୍ଥିତି ଆଡମିଟ୍ କଲେ ଏବଂ ବ୍ୟକ୍ତିବିଶେଷ ହିସାବରେ କିଛି ଶ୍ରମିକ ବନ୍ଧୁ ନେତା ତାଙ୍କର ଅପିନିଅନ୍ ଭିଡ଼ିଓଗ୍ରାଫି ମାଧ୍ୟମରେ ରଖିଛନ୍ତି। ତାକୁ ଆମେ ତୁରନ୍ତ ସରକାରୀ ମାଧ୍ୟମରେ ରାଜ୍ୟ ପ୍ରଶାସନଙ୍କ ପାଖକୁ ପଠେଇବୁ ଏବଂ ଫାର୍ଦର କୋର୍ସ ଅଫ୍ ଆକ୍ସନ ଯାହା ଡାଇରେକ୍ସନ ଆସିବ ସେ ମାଧ୍ୟମରେ କରିବୁ।
ଗଞ୍ଜାମରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଅସମ୍ଭାଳ ତାତି। ଶୀତ ନସରୁଣୁ ଅସମ୍ଭାଳ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏବେଠୁ ହାତରେ ଛତା ଆଉ ଆଖିରେ କଳା ଚଷମା ପିନ୍ଧି ବାହାରକୁ ବାହାରୁଛନ୍ତି ଲୋକେ। ତେବେ ଆସନ୍ତା 48 ଘଣ୍ଟା ଯାଏ ସାରା ରାଜ୍ୟରେ ଉଷ୍ମତା ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ସୂତ୍ରରୁ ସୂଚନା ମିଳିଛି। ଆଉ 48 ଘଣ୍ଟା ଅର୍ଥାତ୍ 2 ଦିନ ପରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି।
अभी लास्ट 24 आवर्स में जो रिकॉर्ड हुआ है मैक्सिमम टेम्परेचर वो 39.2 भुवनेश्वर एंड मलकानगिरी दोनों में ही, और उड़ीसा का सभी डिस्ट्रिक्ट्स में अभी टेम्परेचर अबव नॉर्मल है। ये अभी नेक्स्ट 48 आवर्स तक इसका प्रभाव रहेगा, 4 to 5 degrees above normal रहेगा। उसके बाद थंडरस्टॉर्म एक्टिविटी अभी स्टार्ट हो रहा है, तो इसमें आपका थंडरस्टॉर्म एक्टिविटी का वजह से टेम्परेचर फिर डिक्रीज कम हो जाएगा। तो नेक्स्ट 24 आवर्स में जो हमारा 48 आवर्स में तो टेम्परेचर का जो फोरकास्ट अभी जो बताया 48 आवर्स का भी कम होगा। और रेनफॉल का जो सिचुएशन है, रेनफॉल थंडरस्टॉर्म का सिचुएशन है, उसमें आपका इंटीरियर उड़ीसा का कुछ डिस्ट्रिक्ट्स में एक दो जगह में थंडरस्टॉर्म का साथ रेन का चांसेस है। आज इवनिंग और नाइट में मयूरभंज, केउंझर, अंगुल, देवगढ़, सुंदरगढ़, संबलपुर, बौद्ध, झारसुगुड़ा, सोनपुर, बरगढ़, बलांगीर, नुआपाड़ा, कालाहांडी, कंधमाल, गंजाम, ये सब डिस्ट्रिक्ट्स में।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ବିଜେଡି ସରକାର ବିରୋଧରେ ପୁଣି ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଅନେକ ଯୋଜନା ରାଜ୍ୟ ସରକାରଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି କଥାକୁ ହସରେ ଉଡ଼ାଇଦେଲା ବିଜେଡି। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ। 2 ଦିନ ପରେ ବର୍ଷା କରିବ ତାଣ୍ଡବ ଲୀଳା ବୋଲି ସୂଚନା ଦେଲା ପାଣିପାଗ ବିଭାଗ। ପ୍ରବଳ ଗରମ ଯୋଗୁଁ ହନ୍ତସନ୍ତ ଜନଜୀବନ। ଜଳେଶ୍ୱରରୁ 300ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କଲା ବଜରଙ୍ଗ ଦଳ। ବେଆଇନ ଭାବେ ଚାଲାଣ ହେଉଥିଲା ଗୋରୁ ଚାଲାଣ। ଗୋରୁ ଗାଡ଼ିକୁ ଅଟକ ପରେ ପୋଲିସର ତନାଘନା। ଏବଂ ପାକିସ୍ତାନରେ ଡେଭିସ୍ କପ୍ ଖେଳିବାକୁ ଯିବେ ଭାରତୀୟ ଖେଳାଳି। ଖେଳାଳିଙ୍କ ଯିବା ପ୍ରସଙ୍ଗରେ ମତ ରଖିଲା ଅଖିଳ ଭାରତୀୟ ଟେନିସ୍ ସଂଘ। ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ତିକ୍ତତା।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।